ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଭିକିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ହେଉଛି ରେନ୍ ଲିଲି। ଦେଖନ୍ତୁ, ରେନ୍ ଲିଲିରେ ବହୁତ ସାରା ଫୁଲ ଆସିଗଲାଣି। ଆଗରୁ ବେଶୀ ଫୁଲ ତ ଆସୁନଥିଲା, ଗୋଟେ ଗୋଟେ ଫୁଲ ଆସୁଥିଲା। ଏବେ କିନ୍ତୁ ଅଧିକ ପରିମାଣର ଫୁଲ ଆସିଗଲାଣି ଗଛରେ। ଛୋଟ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗିଲା, ଲାଷ୍ଟରେ ହାଇପ୍ ଅପସନ୍ ଆସିଛି, ହାଇପ୍ କରିଦେବେ। ରେନ୍ ଲିଲି ମୋ ପାଖରେ ଦୁଇଟା କଲର୍ର ହିଁ ଅଛି। ଏଇଟା ପିଙ୍କ କଲର୍ ଆଉ ୟେଲୋ କଲର୍। ଏହାର ହ୍ୱାଇଟ୍ କଲର୍ ମଧ୍ୟ ଅଛି। ଆହୁରି ବହୁତ ସାରା କଲର୍ ଏବେ ଆସିଗଲାଣି ନର୍ସରୀରେ। ଆପଣ ଏହାର ବଲ୍ବସ୍ ନର୍ସରୀରୁ ଆଣିକି ଲଗେଇ ପାରିବେ, ନହେଲେ ତ ଅନଲାଇନ୍ରେ ଏହାର ବଲ୍ବସ୍ ଗୁଡ଼ାକ ମିଳୁଛି, ଆପଣ ମଗେଇ ପାରିବେ। ଆପଣ ଏହାର ସିଡ଼୍ସରୁ ମଧ୍ୟ ଚାରା ପ୍ରସ୍ତୁତ କରିପାରିବେ। ୟେଲୋ କଲର୍ର ସିଡ଼୍ସରୁ ଆପଣ ଯଦି ଚାରା ପ୍ରସ୍ତୁତ କରିବେ, ବହୁତ ଭଲ ଗଛ ପାଇପାରିବେ। କିନ୍ତୁ ପିଙ୍କ କଲର୍ର ସିଡ଼୍ସରୁ ଚାରା ଟିକେ ଭଲ ହୋଇନଥାଏ। ଏବେ ୟେଲୋ କଲର୍ର ମୋର ଏଇ ରେନ୍ ଲିଲିରେ ଏଇଟା ଗୋଟେ ଫୁଲ ଫୁଟିଛି, ଆହୁରି କଢ଼ ଗୋଟେ ଗୋଟେ ଏବେ ଆସିଲାଣି। ଆପଣ ଏହାକୁ ପଟ୍ରେ ଲଗେଇଲେ ସବୁବେଳେ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ ଆଉ ପଟ୍ରେ ଡ୍ରେନେଜ୍ ହୋଲ୍ ନିହାତି ଭାବରେ ଥିବା ଦରକାର ପାଣି ଡ୍ରେନେଜ୍ ହେବା ପାଇଁ। ଯଦି ପାଣି ଡ୍ରେନେଜ୍ ନ ହୋଇପାରିଲା, ତାହେଲେ ବଲ୍ବସ୍ ଗୁଡ଼ାକ ସବୁ ପଚିଯିବ। ଯେତେ ଅଧିକ ବର୍ଷା ହୋଇଥାଏ, ଏଇ ଗଛରେ ସେତେ ଅଧିକ ଫୁଲ ଆସିଥାଏ। ବର୍ଷା ପାଣି ପଡ଼ିଲେ ହିଁ ଗଛରେ ବହୁତ ଭଲ ଫୁଲ ଆସିଥାଏ। ଆପଣଙ୍କ ରେନ୍ ଲିଲିରେ ଯଦି ଫୁଲ ଆସୁନାହିଁ, ତାହେଲେ ଆପଣ ଗଛରେ କାଉଡଙ୍ଗ, ଆମର ଗୋବର ଖତ ଦେଇପାରିବେ, ଭର୍ମି କମ୍ପୋଷ୍ଟ ଦେଇପାରିବେ। ଗୋଟେ ହିଁ ପଟ୍ରେ ଯଦି ଏ ରେନ୍ ଲିଲି ଗଛ ବହୁତ ଦିନ ହେଲା ଲାଗିଛି, ତାହେଲେ ଗଛରେ ମଧ୍ୟ ଭଲ ଫୁଲ ଆସିନଥାଏ। ସେଥିପାଇଁ ବଲ୍ବସ୍ ଗୁଡ଼ାକ ସବୁ ବାହାର କରିକି ଆପଣ ଅନ୍ୟ ପଟ୍ରେ ଲଗେଇ ପାରିବେ। ଆପଣ ଏହାର ଗୋଟେ ବଲ୍ବସ୍ ଯଦି ଆଣୁଛନ୍ତି, ଗୋଟେ ବଲ୍ବସରୁ ବହୁତ ସାରା ବଲ୍ବସ୍ ଆପଣ ପାଇପାରିବେ। ବାର ବାର ନର୍ସରୀରୁ ଆଣିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ମୋର କେତେ ସାରା ବଲ୍ବସ୍ ସବୁ ଲାଗିଛି। ଏଇଟା ପଟ୍ରେ କିଛି ଲାଗିଛି ଆଉ ତଳେ ତ ବହୁତ ସାରା ଲାଗିଛି। ଅଳ୍ପ ଯତ୍ନରେ ବହୁତ ଭଲ ଫୁଲ ଫୁଟିଥାଏ ଏହି ରେନ୍ ଲିଲିରେ। ଆପଣ ଯଦି ଆଣିନାହାନ୍ତି, ତାହେଲେ କାହା ପାଖରେ ଯଦି ଅଛି, ଛୋଟ ବଲ୍ବସ୍ ଖଣ୍ଡେ ଆଣିକି ଆପଣ ଯଦି ଲଗେଇଦେବେ, ବହୁତ ସାରା ଗଛ ପାଇପାରିବେ। ନହେଲେ ତ ଆପଣ ନର୍ସରୀରୁ ଆଣିକି ଏହାକୁ ଲଗେଇ ପାରିବେ। ଗଛରେ ଭଲ ଫୁଲ ପାଇବାକୁ ହେଲେ ଗଛ ମୂଳରେ ଥିବା ଅନାବନା ଘାସକୁ ସବୁ ବାହାର କରିଦେବାକୁ ପଡ଼ିବ। ଆଉ ଗଛରେ ତ ବେଶୀ କିଛି ରୋଗ ପୋକ ଦେଖାଯାଏନି। ପାଣି ବେଶୀ ଦିନ ଜମିକି ରହିଲେ ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଇଥାଏ, ଶେଷରେ ବଲ୍ବସ୍ ଗୁଡ଼ାକ ପଚି ଯାଇଥାଏ। ଗଛର ମାଟି ଯଦି ଶୁଖିଲା ଅଛି, ତାହେଲେ ଗଛରେ ପାଣି ଦିଅନ୍ତୁ। ମାଟି ଯଦି ମଏଶ୍ଚର ଅଛି, ଗଛରେ ଜମାରୁ ବି ପାଣି ଦିଅନ୍ତୁ ନାହିଁ। ଆଉ ଏଇଟା ମୋର ପିଙ୍କ କଲର୍ ଗୋଲାପ ଗଛରେ ବହୁତ ଦିନ ପରେ ଫୁଲ ଫୁଟିଛି। ତଳେ ଯେତିକି ସବୁ ଗୋଲାପ ଗଛ ସବୁ ତ ପୋକ ଖାଇ ଦେଉଛନ୍ତି ଫୁଲ ଗୁଡ଼ାକ। ଏଇଟା ଛାତ ଉପରେ ରଖିଛି, ତଥାପି ପାଖୁଡ଼ା ଗୁଡ଼ାକ ଦେଖନ୍ତୁ, ପୋକ ସବୁ ଖାଇ ଦେଇଛି। ଆଉ ଏଇଟା ଗ୍ଲାଡିଲିୟସର ବଲ୍ବସର ଆଉ ଗୋଟେ ଫୁଲ ଫୁଟିଛି। ଏଇଟା ବି ହ୍ୱାଇଟ୍ କଲର୍ର ଫୁଲ ଫୁଟିଛି। ଆଉ ପୁରୁଣାଟା ଏ ଦେଖନ୍ତୁ ଶୁଖିଗଲାଣି, ଏହାକୁ ଏବେ କାଟିଦେବାକୁ ପଡ଼ିବ। ନ କାଟିଲେ କ'ଣ ହେବ ନା, ବଲ୍ବ ଆଉ ବଢ଼ିପାରିବ ନାହିଁ ଭଲ ଭାବରେ।